ବିଜେଡି ଗଡ଼ ପିପିଲିରେ ନିର୍ବାଚନୀ ହିଂସାର ଟ୍ରେଲର। ବିଜେପି କର୍ମୀଙ୍କୁ ହମଲା, ଗାଡ଼ି ଭଙ୍ଗାରୁଜା, ହତ୍ୟା ଧମକ। ପିପିଲିରେ ଶାନ୍ତି ପ୍ରତିଷ୍ଠାର ନାରା ଦେଇ ପ୍ରଚାର କରୁଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସମର୍ଥକ ତଥା ଜଣେ ବିଜେପି କର୍ମୀଙ୍କୁ ହୋଇଛି ଆକ୍ରମଣ। ଆଉ ଆକ୍ରମଣକାରୀ ଜଣେ ବିଜେଡି କର୍ମୀ ବୋଲି ସିଧାସଳଖ ଅଭିଯୋଗ ଆଣିଛି ବିଜେପି। ମଧ୍ୟାହ୍ନ ପ୍ରାୟ 12ଟା ସହଜପୁର ପଞ୍ଚାୟତରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଆଶ୍ରିତ। ଏହି କ୍ୟାମ୍ପେନ୍ ସମୟରେ ହିଁ ରାୟଗିରପୁରରେ ମୁହାଁମୁହିଁ ହୋଇଥିଲେ ଉଭୟ ଦଳର ଦୁଇ କର୍ମୀ। ଚିତ୍ତରଞ୍ଜନ ନାୟକ ନାମକ ଜଣେ ବିଜେପି କର୍ମୀଙ୍କୁ ଆକ୍ରମଣ ସହ ଶାସକ ଦଳର କର୍ମୀ ବାଇକ୍ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏପରିକି ହତ୍ୟା ଧମକ ବି ଦିଆଯାଇଛି, ଯାହାକୁ ନେଇ ଖଡ଼ଗହସ୍ତ ବିଜେପି। ତୁରନ୍ତ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ରାୟଗିରପୁର ଗାଁ ଦାଣ୍ଡରେ ଧାରଣା ଦେଇଥିଲେ ବିଜେପି କର୍ମୀ ଓ ଦଳର କିଛି ବରିଷ୍ଠ ନେତା। ସେଠାରୁ ଉଠି ପିପିଲି ଥାନା ଆଗରେ ପୁଣି ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ଏହି ସମୟରେ ବିଜେଡି ସମର୍ଥକମାନେ ମଧ୍ୟ ପହଞ୍ଚି ହୋହାଲ୍ଲା କରିବା ସହ କିଛି ସମୟ ପରେ ଥାନା ଛାଡ଼ି ଚାଲି ଯାଇଥିଲେ। ତେବେ 24 ଘଣ୍ଟା ଭିତରେ ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ ପୁଣି ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇ ଧାରଣାରୁ ଉଠିଥିଲେ ବିଜେପି ନେତା ଓ କର୍ମୀ।
ଘରେ ପଶୁ ପଶୁ ଚାଳ ବାଜିଲା ଭଳିଆ ମୁଣ୍ଡରେ ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହଉ ଏକ ହିଂସାର ବାତାବରଣ ସୃଷ୍ଟି କଲେ ସହଜପୁର ପଞ୍ଚାୟତରେ, ପୁଲିସ ତାର ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରିବ, ନହେଲେ ପୁଣି ଆସନ୍ତାକାଲି ଥାନା ଘେରାଉ ହେବାର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି ଆଦରିବାକୁ ବାଧ୍ୟ ହେବ।
ତେବେ କାହା ଇସାରାରେ ସମ୍ପୃକ୍ତ ବିଜେଡି କର୍ମୀ ଭିଆଇଛନ୍ତି କାଣ୍ଡ? ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯାଇଥିବା କର୍ମୀଙ୍କୁ ଏଭଳି ଆକ୍ରମଣ ପଛରେ କାରଣ କ'ଣ, ସେ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଏଭଳି ଆକ୍ରମଣକୁ ନିନ୍ଦା କରିଛି। ବିଜେଡି କହିଛି, ପରାଜୟ ଭୟରେ ବିଜେପି ଏଭଳି ଅଭିଯୋଗ ଆଣିଛି।
ଯେଭଳି ଭାବରେ ଆକ୍ରମଣ ପ୍ରତ୍ୟାକ୍ରମଣ ହେଇଛି, ଆମେ ତାକୁ ଘୋର ନିନ୍ଦା କରୁଛୁ ଏବଂ ରାଜନୈତିକ ବିଚାରଧାରା ଲୋକଙ୍କୁ ଆକ୍ରମଣ ହେଉଛି, ତାହା ଗଣତନ୍ତ୍ର ପାଇଁ ଆଦୌ ଶୁଭ ସଂକେତ ନୁହେଁ।
ଭୟଙ୍କର ଶୋଭାଯାତ୍ରା ଦେଖିକି ଭୟଭୀତ ହେଇଛନ୍ତି, ସେଥିପାଇଁ ମିଥ୍ୟା ଆରୋପ କରୁଛନ୍ତି ଯେ ଆକ୍ରମଣ। ଆମେ କେବେ ନୁହେଁ, ଆମେ ସବୁବେଳେ ଶାନ୍ତି ଆଉ ସବୁବେଳେ ଅହିଂସାକୁ ଆମେ ଭଲ ପାଉ।
ଏସବୁ ଭିତରେ ଜାରି ରହିଛି ତିନି ପ୍ରମୁଖ ଦଳର ସରଗରମ କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ନିଜ ସମର୍ଥକଙ୍କୁ ଧରି ବାଇକ୍ରେ ପ୍ରଚାର କରିଛନ୍ତି 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 4ଟି ପଞ୍ଚାୟତରେ। ସେହିପରି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 24 ନମ୍ବର ଜୋନ୍ରେ ଘରକୁ ଘର ଯାଇ କ୍ୟାମ୍ପେନ୍ କରିଥିବା ବେଳେ 23 ନମ୍ବର ଜୋନ୍ରେ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ।
ଏ ଡେଲାଙ୍ଗ ପିପିଲି ଅଞ୍ଚଳରେ ଭୟମୁକ୍ତ ଶାସନ ହେବ। ନିରୀହ ଗରିବ ଜନସାଧାରଣଙ୍କର କହିବାର ହକ୍ ରହିବ, ଜଣେ ବଳବାନ ଲୋକର କହିବାର ହକ୍ ରହିବ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଗାଁରେ ବସି ବିକାଶର ନିଷ୍ପତ୍ତି କରାଯିବ।
ମୋର ଆଶା ଏବଂ ଭରସା, ଲୋକମାନଙ୍କର ଯେତିକି ଭଲ ପାଇବାର ଅଛି, ମୁଁ ତାଙ୍କର ପରିବାର ଭଳିଆ ରହିବି ଏବଂ ତାଙ୍କ ପାଇଁ କାମ କରିବି।
ସର୍ବପ୍ରଥମେ ଆମ ଅଞ୍ଚଳରୁ ଦୁର୍ନୀତି କେମିତି ହଟିବ, ସେଇଟା ଆମର ରହିବ ପ୍ରଥମ।
ସେପଟେ ପିପିଲି ଉପନିର୍ବାଚନ ପାଇଁ ନିଜର 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜେଡି। ତାଲିକାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସମେତ 7 ଜଣ ମନ୍ତ୍ରୀ, 15 ବିଧାୟକ ଓ 2 ଜଣ ସାଂସଦ। ସେହିପରି କଂଗ୍ରେସ ବି ଜାରି କରିଛି 30 ଜଣିଆ ଷ୍ଟାର ପ୍ରଚାରକଙ୍କ ନାଁ। ଏଥିରେ ପ୍ରଭାରୀ, ପିସିସି ସଭାପତିଙ୍କ ସମେତ 8 ଜଣ ବିଧାୟକ ଅଛନ୍ତି। ପୂର୍ବରୁ ବିଜେପି ତାର ଷ୍ଟାର ପ୍ରଚାରକ ତାଲିକା ଜାରି କରିଥିଲା। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।